ହେଉଛି ଅମିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଚାଲ ଖାଇବା। ତ ଚାଲ ଖାଇବାରେ ମୋର ଆଜି ମାନେ ଯେତେ ବି ସାରା ଭିଡ଼ିଓ ଅଛି, ଗୋଟେ ପ୍ରପର୍ ବିରିୟାନୀ ଭିଡ଼ିଓ ଅଛି। ତ ଆଜି ହେଉଛି ସଣ୍ଡେ, ତ ଆଜି ସଣ୍ଡେ ପାଇଁ ଗୋଟେ ପ୍ରପର୍ ବିରିୟାନୀ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଆଉ ଯେଉଁଟା ଆମର ଭୁବନେଶ୍ୱର one of the best biryani ମିଳେ। ତ ଆମର ସେଇଟା ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲୋକେସନଟା ହେଉଛି, ଆପଣ ଯଦି ଆଚାର୍ଯ୍ୟ ବିହାରରୁ ଆଡ଼ୁ ଆସୁଛନ୍ତି, ଆଚାର୍ଯ୍ୟ ବିହାରରୁ ଆପଣ ଏଜି ଛକ ଗଲାବେଳେ ଯେଉଁ ଗ୍ରାମ୍ୟ ନିର୍ମାଣ ଭବନ, ସେଇଟା ତାର ପୁରା ଅପୋଜିଟ୍ ସାଇଡ଼୍ରେ ହେଉଛି ଦ ବିରିୟାନୀ ମାଷ୍ଟର। ଆପଣ ଆଚାର୍ଯ୍ୟ ବିହାର ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ଏଜି ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆମର ଏଇଠି ବିରିୟାନୀ ଅଛି, ଆମେ ବି ଯାଇକି ଖାଇକି ଦେଖିବା କ'ଣ ହେଉଛି। ଏଇଟା ହେଉଛି ଆମର ଦ ବିରିୟାନୀ ମାଷ୍ଟର। ଏଇସବୁ ବିରିୟାନୀ ଲାଗିଛି। ଏଠି ଚାରି ପ୍ରକାର ବିରିୟାନୀ ମିଳେ। ଚିକେନ ବିରିୟାନୀ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ ଚିକେନ ବିରିୟାନୀଟା, ସବୁ ଗରମ ସବୁ ଅଛି। ଆଉ ଏଇଟା ହେଉଛି ଭାଇଙ୍କର ମଟନ ବିରିୟାନୀ। ଦେଖନ୍ତୁ ମଟନର ପିସ୍ ଗୁଡ଼ା ଦେଖନ୍ତୁ, ପୁରା ମାନେ ସବୁ ଜିନିଷ ଗରମ ହେଇକି ଅଛି। ଆସିକି ଟାଇମ୍ ହେଇଗଲାଣି 2:30, ଗରମ ହେଇକି ଅଛି। ଆଉ ତାପରେ ଦେଖନ୍ତୁ ଆପଣ ପ୍ରନ୍ ବିରିୟାନୀଟା। ଏଇଟା ହେଉଛି ତାଙ୍କ ଭାଇଙ୍କର ପ୍ରନ୍ ବିରିୟାନୀ। ପ୍ରନ୍ର ସାଇଜ୍ଟା ଦେଖନ୍ତୁ ଆପଣ। ଆଉ ତିନି ପ୍ରକାର ବିରିୟାନୀ ଆପଣଙ୍କୁ ଦେଖେଇଲି। ଏଠି ଆଉ ଗୋଟେ ବିରିୟାନୀ ବି ହୁଏ, ଯେଉଁଟା ହେଉଛି ଭାଇଙ୍କର କ୍ରାବ୍ ବିରିୟାନୀ। ବଟ୍ କ୍ରାବ୍ ସେ ଓନ୍ଲି ଚିଲିକା କ୍ରାବ୍ର ବିରିୟାନୀ କରନ୍ତି। ତ ଚିଲିକା କ୍ରାବ୍ ଏବେ ମିଳୁନି, ସେଥିପାଇଁ ଭାଇ ଏବେ ଚିଲିକା ବିରିୟାନୀ ଯେଉଁ କ୍ରାବ୍ର ବିରିୟାନୀଟା ଆଜି କରିନାହାନ୍ତି। ତ ଆଜି ତିନି ପ୍ରକାର ବିରିୟାନୀ ଅଛି। ଆମେ ଆଜି ଟ୍ରାଏ କରିବୁ ଭାବିଛୁ ମଟନ୍ ବିରିୟାନୀ ଆଉ ପ୍ରନ୍ ବିରିୟାନୀ। ତ ଦୁଇଟାକ ଟ୍ରାଏ କରିସାରିଲା ପରେ ଆପଣଙ୍କୁ ମୁଁ କହୁଛି ତା ପ୍ରାଇସ୍ ଅନୁସାରେ ତାର କେତେ କ୍ୱାଣ୍ଟିଟି ସେମାନେ ଦେଉଛନ୍ତି, ତା କ୍ୱାଲିଟି କ'ଣ, ସେଇଟା ଆପଣଙ୍କୁ ରିଭ୍ୟୁ ଦେବି। ତ ଆମର ଏଠି ଆସି ଦୁଇଟା ବିରିୟାନୀ ପହଞ୍ଚି ଯାଇଛି। ଫାର୍ଷ୍ଟ ଏଇଟା ହେଉଛି ପ୍ରନ୍ ବିରିୟାନୀଟା। ପ୍ରନ୍ ବିରିୟାନୀ ସହିତ ଦେଉଛନ୍ତି ରାଇତା ଆଉ ତାଙ୍କ ଜୁସ୍ଟା। ବିରିୟାନୀରେ ମୁଁ ଦେଖେଇ ଦେଉଛି କେତେ ପିସ୍ ପ୍ରନ୍ ରହୁଛି। ପିସ୍ ପ୍ରନ୍ର ପିସ୍ଟା ଦେଖନ୍ତୁ, ମାନେ କେତେ ସାଇଜ୍ଟା ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ପିସ୍ ପ୍ରନ୍ ରହୁଛି ଆଉ ଏତିକି ରାଇସ୍ ରହୁଛି। ପରେ ବି ଏମାନେ ରାଇସ୍ ଦେଉଛନ୍ତି। ଆର ପ୍ରାଇସ୍ ହେଉଛି 200 ଟଙ୍କା। ଆଉ ଏଇଟା ହେଉଛି ମଟନ୍। ତ ମଟନରେ ଦେଖେଇଦେବା ମଟନ୍ର ପିସ୍ କେତେ ରହୁଛି। ମଟନରେ ରହୁଛି ଗୋଟେ, ଦୁଇଟା, ତିନି, ଚାରି। ମଟନର ପିସ୍ ଗୁଡ଼ା ବି ଦେଖନ୍ତୁ। ମଟନ୍ ବି ରହୁଛି, ମଟନ୍ ରହୁଛି ଚାରି ପିସ୍ ବଡ଼ ବଡ଼, ଗୋଟେ ପିସ୍ ଛୋଟ। ଆଉ ପ୍ରନ୍ ବି ରହୁଛି ପାଞ୍ଚ ପିସ୍। ଆର ପ୍ରାଇସ୍ 200 ଟଙ୍କା, ଆର ବି ପ୍ରାଇସ୍ 200 ଟଙ୍କା। ଏବେ ଟେଷ୍ଟ କରିବା। ତ ଫାଷ୍ଟ ମୁଁ ଟେଷ୍ଟ କରୁଛି। ମୁଁ ଟେଷ୍ଟ କରିସାରିଲା ପରେ ଦୀପକ ବି ଟେଷ୍ଟ କରି କହିବ ଆପଣ। ଫାଷ୍ଟ ଆମେ ପ୍ରନ୍ର ପାଳି। ବିରିୟାନୀ ମାନେ ତ ବିରିୟାନୀଟା ହାତରେ ଖାଇବା। ଆମେ ଯେହେତୁ ଓଡ଼ିଆ ଲୋକ, ପୁରା ବିରିୟାନୀଟା ତ ହାତରେ ଖିଆ ହବ। ଜୁସ୍ଟା ଦେଖନ୍ତୁ, ମାନେ କେତେ ବଢ଼ିଆ ଅଛି ଜୁସ୍ଟା, ପୁରା ଗରମ ଅଛି। ଜୁସ୍ଟା ଭଲ ଅଛି, ରାଇତା ବି ଭଲ ଅଛି। ଏବେ ବିରିୟାନୀ, ପ୍ରନ୍ ବିରିୟାନୀରେ ମାନେ ତାର ଗୋଟେ ସ୍ମେଲ୍ ଆଉ ଫ୍ଲେଭରଟା ପୁରା ଅଲଗା ଆସୁଛି। ପ୍ରନ୍ଟା ପୁରା ୱେଲ୍ କୁକ୍ଡ ହେଇଛି ଆଉ ସାଇଜ୍ ବଡ଼ ଅଛି। ପ୍ରନ୍ଟା ମାନେ ପୁରା ଫ୍ରେଶ୍ ଲାଗୁଛି ଆଉ ପ୍ରନ୍ଟା ପରଫେକ୍ଟ ହେଇଛି, ବଢ଼ିଆ ଲାଗୁଛି। ଆଉ ରାଇସ୍ର କ୍ୱାଲିଟିଟା ଦେଖନ୍ତୁ ଆପଣ, ଟିକେ ତ ଗରମ ଅଛି, କ୍ୱାଲିଟିଟା ଦେଖନ୍ତୁ। ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ପ୍ରନ୍ ବିରିୟାନୀରେ ରାଇସ୍ର କଲର୍ଟା ଅଲଗା, ମଟନ୍ ବିରିୟାନୀରେ ରାଇସ୍ର କଲର୍ଟା ଅଲଗା। ରାଇସ୍ର କ୍ୱାଲିଟି ଦୁଇଟାକ ସେମ୍ ଅଛି, ବଟ୍ କଲର୍ ଅଲଗା। ଆର ଫ୍ଲେଭର ପୁରା ବଢ଼ିଆ ଅଛି। ଏବେ ଏଇଟା ଟ୍ରାଏ କରିବା। ଏଥିରେ ବେଶୀ ମାନେ ମସଲା ଟାଇପ୍ର ନାହିଁ, ଯେତିକି ମସଲା ଏଥିରେ ଅଛି ଭଲ ପୁରା। ମାନେ ମଟନ୍ର କ୍ୱାଲିଟିଟା ଦେଖନ୍ତୁ, ମଟନ୍ ପୁରା ମାନେ ପୁରା ସିଝିଛି ଆଉ କ୍ୱାଲିଟିଟା ପୁରା ଭଲ ଅଛି ମଟନ୍ର। ଆଉ ମଟନ୍ର ମାନେ ପୁରା ୱେଲ୍ କୁକ୍ଡ ହେଇଛି, ବଟ୍ ଏଇଟା ଅପେକ୍ଷା ଏଇଟା ଯେମିତି ଟିକେ ମସଲା ମସଲି ଏଠି ବେଶୀ ଅଛି, ଏଇଟାରେ ଏତେ ମସଲା ନାହିଁ, ବଟ୍ ଭଲ ଲାଗୁଛି। ଆଉ ମୋର ଟୋଟାଲ୍ ରିଭ୍ୟୁଟା ମୁଁ ଆପଣଙ୍କୁ ଖାଇସାରିଲା ପରେ ତ ଦେବି। ତ ମୋର ତା ଭିତରେ କେଉଁଟା ଫେଭରାଇଟ୍ ସେଇଟା ମୁଁ ଆପଣଙ୍କୁ ଦେବି। ଏବେ ଦୀପକ, ମୁଁ ତ ଟେଷ୍ଟ କରିଦେଲି, ଏବେ ହେଉଛି ଦୀପକର ପାଳି। ଦୀପକକୁ ଦେଖିବା କେମିତି କ'ଣ ଲାଗୁଛି। କାରଣ ମୁଁ ଦୁଇଟା ଯେଉଁ ଆଣିଛି, ମୋ ପାଇଁ ଗୋଟେ ବହୁତ ଭଲ ଲାଗିଲା, ଆଉ ଗୋଟେ ବି ଠିକ୍ ଠାକ୍ ଅଛି। ବଟ୍ ସେଇଟା କେଉଁଟା ସବୁଠୁ ବେଶୀ ଭଲ ଲାଗିଲା, ସେଇଟା ମୁଁ ଆପଣଙ୍କୁ ଏଣ୍ଡରେ କହିବି, ଭିଡ଼ିଓ ଏଣ୍ଡରେ। ଏବେ ଦୀପକକୁ ପଚାର ତା ପାଇଁ ସବୁଠୁ ଯେଉଁଟା ବେଷ୍ଟ କେଉଁଟା। ତ ଦୀପକ, ମଟନଟା କେମିତି ଲାଗୁଛି?
ମଟନଟା।
ବହୁତ ଭଲ ସିଝିଛି ଆଉ ଫ୍ଲେଭର ବି ବହୁତ ଭଲ ଆସୁଛି। ମାନେ ପୁରା ଅଥେଣ୍ଟିକେସନ୍ ଯେଉଁ ବିରିୟାନୀ ଥାଏ, ଯେଉଁ ରାଇସ୍ ଗୁଡ଼ା ଲମ୍ବା ରାଇସ୍ ଥାଏ, ତାପରେ ମସଲା ବହୁତ ଭଲସେ ସିଝିଛି ଆଉ ଦମ୍ ବି ବହୁତ ଭଲସେ ମରା ହେଇଛି, ଯେଉଁଥିରେ କି ମାନେ ମଟନ୍ ଗୋଟେ ଗୋଟେ ଜାଗାରେ କଷାଳିଆ ଲାଗେ, ଏଇଟା ତାଙ୍କର ଲାଗୁନି। ଏଇଟା ତାଙ୍କର ବହୁତ ଭଲସେ, ମାନେ ସ୍ମେଲ୍ ଯେମିତି, ଟେଷ୍ଟ ବି ବହୁତ ଭଲ ଅଛି। ଆଉ ମଟନ୍ ବହୁତ ଭଲ କ୍ୱାଲିଟି ଅଛି।
ମଟନର କ୍ୱାଲିଟିଟା କେମିତି ଅଛି?
ମଟନ୍ ମାନେ ୱେଲ୍ କୁକ୍ଡ ହେଇଛି, ସିଝିଛି ବହୁତ ଭଲସେ ଆଉ ମଟନ୍ଟା ବି ବହୁତ ଭଲ ଅଛି। ଆଉ ଯେଉଁ ଗ୍ରେଭି ଗୋଟେ ଦେଉଛନ୍ତି, ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି। ଏଇ ଗ୍ରେଭିଟା ଟିକେ ବହଳିଆ ଅଛି ଆଉ ବହୁତ ବହୁତ ଭଲ ଅଛି।
ହଁ, ସେଇଟା ବଢ଼ିଆ ଲାଗୁଛି। ଏବେ ଗରମ ବି ଅଛି, ସେଇଟା ହେଉଛି ମେନ୍ ଜିନିଷ। ଆଉ ରାଇତାଟା ଆଜ୍ ୟୁଜୁଆଲ୍ ତ ଭଲ ଅଛି।
ଆଉ ଏଇଟା ମୁଁ ଚାଖିନି, ଚାଖିକି କହୁଛି।
ଆଉ ତୁ ଆଗରୁ ଏଇଠି କେବେ ଟ୍ରାଏ କରିଛୁ?
ହୁଁ, ଆଗରୁ ଥରେ ଖାଇଥିଲି, ଚିକେନ୍ ଖାଇଥିଲି, ବହୁତ ଭଲ ଥିଲା। ସେଥିପାଇଁ ଆଜି ଭାବିଲେ ମଟନ୍ ଟିକେ ଖାଇବା ଆଉ ମଟନ୍ ଆଉ ଚିଙ୍ଗୁଡ଼ିଟା ଆଉ।
ଚିଙ୍ଗୁଡ଼ିଟା କେମିତି ଅଛି?
ଚିଙ୍ଗୁଡ଼ି ବି ବହୁତ ଭଲ ଅଛି। ମେନ୍ ଖାଲି ଚୋପା ଛଡ଼େଇବାକୁ ମୋତେ ଅସୁବିଧା ହୁଏ, ସେଇଥିପାଇଁ ଟିକେ ଅସୁବିଧା ହେଉଛି, ନହେଲେ ଟେଷ୍ଟ ବହୁତ ଭଲ ଅଛି। ହାଇଲି ରେକମେଣ୍ଡେଡ଼।
ତ ତତେ ଦୁଇଟା ଭିତରୁ କୋଉଟା ବେଶୀ ଭଲ ଲାଗିଲା?
ମୋତେ ଆଜ୍ ୟୁଜୁଆଲ୍ ମଟନ୍ ବହୁତ ଭଲ ଲାଗିଲା।
ମଟନ୍ ତୋ ପାଇଁ ଭଲ।
ମଟନ୍ ଆସନ୍ତୁ, ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଅଛି।
ତ ଦୀପକ ତ ଖାଇଲା, ସେ ତା ହିସାବରେ ମଟନ୍ ତାକୁ ବହୁତ ଭଲ ଲାଗିଲା। ବଟ୍ ପୁରା ସବୁ ଖାଇସାରିଲା ପରେ ମୁଁ ଲାଷ୍ଟକୁ ରିଭ୍ୟୁ ଦେବି ଆଉ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି ଆପଣ ଆସି ଏଠି କ'ଣଟା ଖାଇବେ। ଠିକ୍ ଅଛି, ଖାଇସାରିଲା ପରେ କଥା ହେବା। ଖିଆ ସରିଲା, ଏବେ ରିଭ୍ୟୁ ଟାଇମ୍। ତ ମୋର ଗୋଟେ ଯେଉଁ ପ୍ରନ୍ ବିରିୟାନୀ ଗୋଟେ ଭୁଲ ବନେଇଥିଲି, ଏଇଟା 5 ପିସ୍ ପ୍ରନ୍ ନଥିଲା, 6 ପିସ୍ ପ୍ରନ୍ ଥିଲା। ତ ପ୍ରନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ ଦୁଇଟାଙ୍କ ଖାଇଲୁ। ତ ମୋ ପାଇଁ ମଟନ୍ ବିରିୟାନୀ ହେଉଛି 9 ଆଉଟ୍ ଅଫ୍ 10। ଆଉ କାରଣ ପିସ୍ ବି ଭଲ ଅଛି, ରାଇସ୍ର କ୍ୱାଲିଟି ତ ମାନେ ଦୁଇଟାଙ୍କ କ୍ୱାଲିଟି ସେମ୍, ବଟ୍ ଯେଉଁ ରାଇସ୍ ମେନ୍ ଜିନିଷ କ'ଣ କହିଲେ, ବିରିୟାନୀରେ ରାଇସ୍ର କ୍ୱାଲିଟି ନେଇ ବିରିୟାନୀର ଟେଷ୍ଟ ଆସେ। ମାନେ ଯଦି ରାଇସ୍ର କ୍ୱାଲିଟିଟା ଭଲ ଥିବ, ତାହେଲେ ବିରିୟାନୀର ଟେଷ୍ଟଟା ଭଲ ଆସିବ। ତ ସେମାନେ ପୁରା ବେଷ୍ଟ ରାଇସ୍ଟା ୟୁଜ୍ କରୁଛନ୍ତି। ଆଉ ପ୍ରନ୍ ବିରିୟାନୀ ମୋ ପାଇଁ ପୁରା 9.5। ମୋ ପାଇଁ ବେଷ୍ଟ ହେଉଛି ପ୍ରନ୍ ବିରିୟାନୀ। ଆପଣ ଆରାମରେ ଆସିବେ। 200 ଟଙ୍କା ନେଉଛନ୍ତି ପ୍ରନ୍ ବିରିୟାନୀ, 200 ଟଙ୍କା ହେଉଛି ମଟନ୍ ବିରିୟାନୀ। 200 ଟଙ୍କାରେ 6 ପିସ୍ ପୁରା ପ୍ରନ୍। ପ୍ରନ୍ର ସାଇଜ୍ଟା ଆପଣ ଦେଖିଲେ। ଆଉ ପଛରେ ବି ସେମାନେ ରାଇସ୍ ଦେଉଛନ୍ତି, ତାଙ୍କ ଜୁସ୍ ବି ଦେଉଛନ୍ତି ଆଉ ରାଇତା ଦେଉଛନ୍ତି। ବୋବାଲ ଲାଗିବ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଯଦି ଆସୁଛନ୍ତି, କ୍ରାବ୍ ତ ଆଜି ନଥିଲା, ତ ମୁଁ କ୍ରାବ୍ ବିରିୟାନୀ ଟେଷ୍ଟ କରିନି। ମୁଁ ଯଦି ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଯଦି ପ୍ରନ୍ ଖାଉଛନ୍ତି, କାରଣ ପ୍ରନ୍ ସମସ୍ତେ ଖାଆନ୍ତିନି, ଇଫ୍ ଆପଣ ପ୍ରନ୍ ଖାଉଛନ୍ତି ତାହେଲେ ପ୍ରନ୍ ବିରିୟାନୀଟା 100% ଟ୍ରାଏ କରନ୍ତୁ, ମଟନ୍ ବିରିୟାନୀ ବି ଟ୍ରାଏ କରନ୍ତୁ। ଆଉ ଚିକେନ୍ ବିରିୟାନୀ ଯେମିତି ଦୀପକ କହିଲା ସେ ଆଗରୁ ଖାଇଛି, ଭଲ ଲାଗେ ତ, କିନ୍ତୁ ମୋ ପାଇଁ ପ୍ରନ୍ ବିରିୟାନୀ ପୁରା ଆଜିର ପାଇଁ ବେଷ୍ଟ ଥିଲା। ତ ଏଇଟା ଥିଲା ମୋର ରିଭ୍ୟୁ। ଆଉ ମୁଁ ଲୋକେସନଟା ତ ପକେଇଦେବି, ଲୋକେସନଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି ପୁରା ପ୍ରପର୍ ଲୋକେସନ୍। ତ ବିରିୟାନୀ ମାଷ୍ଟର, ଆଉ ତାଙ୍କର ଟାଇମିଂ ହେଉଛି ସକାଳ ସେଇ 11:30 12ଟା ବେଳକୁ ଷ୍ଟାର୍ଟ କରିଦିଅନ୍ତି, ମାନେ 4ଟା ପର୍ଯ୍ୟନ୍ତ ବିରିୟାନୀ ପୁରା ଆଭେଲେବଲ୍ ଥାଏ, 4ଟା 4:30 ପର୍ଯ୍ୟନ୍ତ। ତାପରେ ଫାଷ୍ଟଫୁଡ଼ ଆଇଟମ୍ ସନ୍ଧ୍ୟାବେଳେ ହୁଏ, କିନ୍ତୁ ମୋର ବିରିୟାନୀ 4ଟା ପର୍ଯ୍ୟନ୍ତ ଆଭେଲେବଲ୍। ତ ଖାଇବା ସରିଲା, ରିଭ୍ୟୁ ସରିଲା। ତ ଆପଣମାନଙ୍କୁ ହୋପ୍ ଭଲ ଲାଗିଥିବ ଆଜିର ଭିଡ଼ିଓଟା, because first time ପାଇଁ ଗୋଟେ ପ୍ରପର୍ ବିରିୟାନୀ ଜାଗାକୁ ଆସି ବିରିୟାନୀର ରିଭ୍ୟୁ କଲି। ତ ଆପଣମାନଙ୍କୁ ମାନେ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମୋତେ ଗ୍ରୋ କରିବାରେ ଆପଣମାନେ ହେଲ୍ପ କରିବେ। ଏଇଟା ଆପଣଙ୍କ ଚ୍ୟାନେଲ୍ ରହୁଛି। ଜୟ ଜଗନ୍ନାଥ।